ଆଜି ମୁଁ ଦାୟିତ୍ୱ ନେଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଆଉ ଅନରେବଲ ଆମର ମେୟର ମ୍ୟାଡ଼ାମ ଏବଂ ସବୁ କର୍ପୋରେଟର୍ସ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଲା। ଗୋଟେ ବ୍ରିଫ୍ ଆଜି ବିଭିନ୍ନ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଅଫିସିଆଲ୍ସ ମାନଙ୍କ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଇଛି। ମୁଖ୍ୟତଃ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଭିଜନ ରହିଛି ଭୁବନେଶ୍ୱର ସହରକୁ ନେଇକି, ପେରିଫେରି ଏରିଆକୁ ନେଇକି ଏବଂ ଯେଉଁ ବିଭିନ୍ନ ଫୋରମରେ ଯେଉଁ ଭୁବନେଶ୍ୱର ନାଗରିକମାନଙ୍କର ଯେଉଁ ବିଭିନ୍ନ ଆଶା ଆକାଂକ୍ଷା ଆଉ ଏବଂ ତାଙ୍କର ଗ୍ରିଭାନ୍ସେସ୍ ମଧ୍ୟ ରହୁଛି, ସେ ଡେ ଟୁ ଡେ ବେସିସ୍ର ହଉ, ନହେଲେ ଗୋଟେ ଲଙ୍ଗ ଟର୍ମ ଇଏ ର ବି ଯେଉଁ ଆସ୍ପିରେସନ୍ସ ରହିଛି, ସେଥିରେ ବିଏମସି ଚେଷ୍ଟା କରିବ ଯେ ତାଙ୍କର ଯେଉଁ ଆଶା ରହିଛି ଏବଂ ଯେଉଁ ଗ୍ରିଭାନ୍ସେସ୍ ରହିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ ଠିକ୍ ଭାବରେ ରିଜଲ୍ଭ କରିବା ପାଇଁ ଆମର ମେନ୍ ଲକ୍ଷ୍ୟ ରହିବ। ସୋ ବିଲକୁଲ ସେଥିରେ ଅଲରେଡ଼ି ବିଏମସିର ସବୁ ବର୍ଷ ପରି ଗୋଟେ ପ୍ଲାନ୍ ଥାଏ, ପାର୍ବଣ ଋତୁକୁ ନେଇକି ହଉ କିମ୍ବା ଆମର ବର୍ଷା ସିଜନରେ ବିଭିନ୍ନ ଯେଉଁ ଅର୍ଜେଣ୍ଟ ଇମର୍ଜେଣ୍ଟ ଇସ୍ୟୁଜ୍ ରହୁଛି, ସେଥିରେ ଅଲରେଡ଼ି ଆକ୍ସନ୍ ପ୍ଲାନ୍ ଥାଏ। ସେଥିରେ ତାକୁ ଗୋଟେ ଭଲ ଭାବରେ ରିଭ୍ୟୁ ଏବଂ ଫିଲ୍ଡ ଭିଜିଟ୍ ମଧ୍ୟ କରାଯିବ, ସୋ that ଏନସିଓର କରିବା ପାଇଁ ଯେ ଯେଉଁ ଷ୍ଟେପ୍ସ ଗୁଡ଼ା ବି ଆମର ନେବା କଥା, ସେଟା ଫିଲ୍ଡରେ ଆକ୍ଚୁଆଲି କାର୍ଯ୍ୟକାରୀ ହେଉଛି। ବିଭିନ୍ନ ଏରିଆ ଗୁଡ଼ାରେ ବିଏମସି କାମ କରୁଛି। ମେନଲି ଆମର ପ୍ରତ୍ୟେକ ଲୋକଙ୍କର ଗ୍ରିଭାନ୍ସେସ୍ କିଛି ରୁହେ। ଆମର ପର୍ସନାଲି ମୋର ବି ମଧ୍ୟ ମେନ୍ ଏଇଟା ଗୋଟେ ରହିବ ଯେ ଯେଉଁ ଗୋଟେ ସମନ୍ୱୟ ହେଇକି ବିଭିନ୍ନ ଏଜେନ୍ସିଜର ହଉ କିମ୍ବା ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କର ହଉ କିମ୍ବା ବିଏମସି ଅଫିସିଆଲ୍ସ ମାନଙ୍କର ହଉ, ଗୋଟେ ଉତ୍ତମ ସମନ୍ୱୟ ହେଇକି ରହିବ ବୋଲିକି ଚେଷ୍ଟା ମଧ୍ୟ କରିବୁ। କାହିଁକି ସମସ୍ତେ ମିଳିମିଶିକି ଯେତେ ଜଣ ଆମର ଅଛନ୍ତି ସିଟିଜେନ୍ସ ମାନେ, ଭୁବନେଶ୍ୱର ନାଗରିକ ମାନେ, ସେଇମାନଙ୍କ ପାଇଁ ହିଁ କାମ କରୁଛନ୍ତି। ସୋ ଆଇନଗତ ହିସାବରେ ଏବଂ ଯୋଉଟା ବି ଲୋକମାନଙ୍କର ଯୋଉ ଯେମିତି ମୁଁ କହିଲି ଆଶା ଆକାଂକ୍ଷା କିମ୍ବା ତାଙ୍କର ଗ୍ରିଭାନ୍ସେସ୍ ରହୁଛି, ସମସ୍ତେ ସେଇ ଗୋଟେ ଜିନିଷ ପାଇଁ ହିଁ କାମ କରୁଛନ୍ତି। ଗୋଟେ ନାଗରିକ ଅଛନ୍ତି ବୋଲିକି ଆମେ ଅଛୁ, ଆଉ ସେଥିପାଇଁ ସବୁ ଏଜେନ୍ସିସ୍ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର କୁ ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ ଦେଇକି କୋଉ ପ୍ରକାର କାମ ହବ, ସେଇ ଦିଗରେ ଆମର ଚେଷ୍ଟା ରହିବ। ସମସ୍ତେ ଆମ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସେ କର୍ପୋରେସନରେ ମେୟର ରହୁଛନ୍ତି, କର୍ପୋରେଟର୍ସ ରହୁଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ ରହୁଛନ୍ତି, ଏମଏଲଏ ରହୁଛନ୍ତି, ଏମପି ରହୁଛନ୍ତି, କମିଶନର, ବିଏମସିର ସବୁ ଅଫିସିଆଲ୍ସ ମାନେ ମଧ୍ୟ ରହୁଛନ୍ତି। ଆମର ମେନ୍ ଲକ୍ଷ୍ୟ ହେଲା ଯେ ସମସ୍ତଙ୍କୁ ନେଇକି ହିଁ ଚାଲିଲେ ସାଙ୍ଗରେ ଆମେ ନିଜର ଯୋଉ କାର୍ଯ୍ୟଟା ଅଛି ତାକୁ ତୁଳେଇ ପାରିବା, ଆଉ ସେଥିରେ ସବୁ ପ୍ରକାରର ପଦକ୍ଷେପ ଆମେ ନେବୁ। ଆମର ବିଭିନ୍ନ ସାନିଟେସନ ରିଲେଟେଡ ଗୁଡ଼ାଏ ନୂଆ ପ୍ରୋଜେକ୍ଟ ଗୁଡ଼ା ବି ଆସୁଛି। ସ୍ୱଚ୍ଛ ସର୍ବେକ୍ଷଣରେ ମଧ୍ୟ ବିଏମସି ଭଲ କରିଛି, କିନ୍ତୁ ଆମର ସବୁବେଳେ ଗୋଟେ ଟାର୍ଗେଟ ରହିବ ଯେ ଆମେ କେମିତି ଟପ୍ 3ରେ ବିଏମସି ଯାଇପାରିବ। ସୋ ସେଥିରେ ମଧ୍ୟ ରହିବ। ବିଗତ ଦିନରେ କମିଶନର୍ସ ମାନେ ବି ବହୁତ ଭଲ ଭଲ କାମ ମଧ୍ୟ କରିଛନ୍ତି। ଯୋଉଟା ସେଇଟା ରହିଯାଇଛି, ଯୋଉ କାମଟା ତାକୁ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଆମର ଇଏ ରହିବ। ଭଲ ଗୁଡ୍ ପ୍ରାକ୍ଟିସେସ୍ ଯୋଉଗୁଡ଼ା ରହିଛି ସେଟାକୁ ରେପ୍ଲିକେଟ୍ ଆଉ ତାକୁ ଆହୁରି ବଡ଼ ସ୍କେଲରେ ନେବା ପାଇଁ ମଧ୍ୟ ଆମର ରହିବ, ଏମ୍ ରହିବ। ଏବଂ ବିଭିନ୍ନ ବହୁତ ଗୁଡ଼ା ଏଜେନ୍ସିଜ ଏବେ ନୂଆ ନୂଆ କାମ ମଧ୍ୟ ଟେକଅପ୍ କରିବାକୁ ଯାଉଛନ୍ତି କିମ୍ବା ଅପରେସନାଲାଇଜ କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କର ମଧ୍ୟ ଭିଜନ ଡକ୍ୟୁମେଣ୍ଟରେ ମଧ୍ୟ ଭୁବନେଶ୍ୱରକୁ କୋଉ ସ୍ତରରେ ନେଇଯିବାର ଅଛି ସେ ବାବଦରେ ମଧ୍ୟ ଉଲ୍ଲେଖ ରହିଛି ଏବଂ ସେଇ ଜିନିଷକୁ ଫିଲ୍ଡରେ ତାକୁ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଚେଷ୍ଟା ରହିବ। ଇମିଡିଏଟ୍ ଇସ୍ୟୁଜ କିଛି ରହିଛି, କିଛି ଲଙ୍ଗ ଟର୍ମ ପ୍ଲାନିଂର ମଧ୍ୟ ରହିଛି। ସେଥିରେ ଏଠି ବିଭିନ୍ନ ଡିପାର୍ଟମେଣ୍ଟର ରୋଡ୍ସ ମଧ୍ୟ ରହିଛି, ସେ ପିଡବ୍ଲ୍ୟୁଡି ହୁଅନ୍ତୁ, ଏନ୍ଏଚ୍ ହୁଅନ୍ତୁ, କୋଉଠି ଇଡକୋ ରହୁ କିମ୍ବା ବିଭିନ୍ନ ଏଜେନ୍ସିଜ ମାନଙ୍କର ବିଡିଏ ରହୁ, ନୂଆ ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ନୂଆ ନୂଆ ରୋଡ ଯୋଉଟା ଅପକମିଂ ଏରିଆ ଗୁଡ଼ା ରହିଛି ସେଥିରେ ମଧ୍ୟ ରହିଛି। ଆଉ ସେଥିପାଇଁ ସମସ୍ତଙ୍କର ସାଙ୍ଗରେ ଗୋଟେ କୋର୍ଡିନେଟେଡ ୱେରେ କେତେ ଶୀଘ୍ର ଯୋଉଟା ଇମିଡିଏଟଲି ଦରକାର କେତେ ଶୀଘ୍ର ହେଇପାରିବ କିମ୍ବା ଯୋଉଟା ସାଙ୍କସନ ହେଇକି ଅଛି, ଆଉ ଆଗାମୀ ଦିନରେ ଲୋକମାନଙ୍କର କ'ଣ ଡିମାଣ୍ଡ ରହିଛି ତାକୁ ଦେଖିକି ଯୋଉଗୁଡ଼ା ମାଷ୍ଟର ପ୍ଲାନ୍ ଗୋଟେ ତିଆରି ମଧ୍ୟ ବିଭାଗ ତରଫରୁ କରାଯାଇଛି, ସେଥିରେ ମଧ୍ୟ କାର୍ଯ୍ୟକାରୀ କରାଯିବ ତାକୁ। ଯୋଉ ଜିନିଷ ଗୁଡ଼ା ସରକାର ନିଅନ୍ତି ସେଟା it is not only BMC, ସବୁ ଜାଗାରେ ସରକାର ଯଦି ଆଜି ଦୁର୍ନୀତି ଏଗେନଷ୍ଟରେ ପଦକ୍ଷେପ ନେଇଛନ୍ତି, it is not only BMC, ସବୁ ପ୍ରକାରର ଏଜେନ୍ସିଜ ଏଗେନଷ୍ଟରେ ବିଭିନ୍ନ ଜିଲ୍ଲା ଲେଭେଲର ହୁଏ, ସବୁ ଜାଗାରେ ଏ ପ୍ରକାର ଜିନିଷ ଯୋଉଟା ରହିଛି। ଡେଫିନେଟଲି ଗୋଟେ ଭଲ ସୁଶାସନ ଯେତେବେଳେ ଆମେ ଆଶା କରୁ ସେତେବେଳେ not only କାମ ଡେଲିଭରିକୁ ଦେଖାଯାଏ ବା ଟ୍ରାନ୍ସପରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି ଦେଖାଯାଏ। ସେଥିରେ ବିଏମସି ହଉ କି କୌଣସି ବି ଏଜେନ୍ସି ହଉ, ସେଥିରେ ବହୁତ ଭଲ କଥା ଯେ ଟ୍ରାନ୍ସପରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି ସବୁ ଜାଗାରେ ରହିବା କଥା। ଆଉ ସେ ଦିଗରେ ମୁଁ ୟାକୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ତାକୁ ଧରାଯିବ।
ଅଭିଯୋଗ ଶୁଣାଣି ଯୋଉଟା ରହିଛି, ସେଟା ଆଗାମୀ ଦିନରେ ୟାର ଚ୍ୟାଲେଞ୍ଜେସ୍ ଦେଖିକି, ବିଏମସିର ଯୋଉ ଚ୍ୟାଲେଞ୍ଜେସ୍ ଲୋକମାନଙ୍କର, ଏଠି ଯେହେତୁ ଷ୍ଟେକ୍ ହୋଲ୍ଡର ବିଭିନ୍ନ ପ୍ରକାରର ଅଛନ୍ତି, ଆଜି ଗୋଟେ ବସ୍ତି ବାସିନ୍ଦା ହଉ କିମ୍ବା ସାନିଟେସନ ୱାର୍କର ହୁଅନ୍ତୁ କି ଆପଣମାନେ ଯେମିତି ମିଡିଆ ଭାଇ ବନ୍ଧୁମାନେ ହୁଅନ୍ତୁ କିମ୍ବା ରିଟାୟାର୍ଡ ଲୋକମାନେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ଏଠି ବିଭିନ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି। କୋଉ ମାଧ୍ୟମରେ ସେମାନେ ଆମ ପାଖରେ ଶୀଘ୍ର ପହଞ୍ଚି ପାରିବେ, ସେ ଫିଜିକାଲି ହଉ କି ଆମର ଟେକ୍ନୋଲୋଜି ମାଧ୍ୟମରେ ହଉ କି ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ହଉ, ଯେହେତୁ ଏଠି ସବୁ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି ଆଉ ସେମାନେ ତାଙ୍କ ପାଇଁ ଯୋଉଟା ସୁବିଧା ହବ ଏବଂ ଆମ ପାଇଁ ତାକୁ ତାର ନିରାକରଣ କରିବାଟା ଗୋଟେ ଭିଜିବଲ ହେଇପାରିବ ଏବଂ ନିରାକରଣଟା ସୁବିଧା ଆହୁରି ଆମେ କରିପାରିବୁ, ସେଇ ବାବଦରେ ମଲ୍ଟି ବିଭିନ୍ନ ୱେରେ ଆମେ ଗ୍ରିଭାନ୍ସ ରିଡ୍ରେସଲ ତାକୁ ଟେକଅପ୍ କରିବୁ।